ଓହୋ, ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ଭିଡ଼ିଓକୁ। ଆଉ ଆପଣ ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ଯାଇଥିଲି ମୋ ସାଙ୍ଗ ଘଟିକି। ଆଉ ସିଏ ତାର ବହୁତ, ମୁଁ ଯାଇନି ଏକରେ କୁଆଡ଼େ ଆଜି ପର୍ଯ୍ୟନ୍ତ। ମୁଁ ଏତେ ବଡ଼ଟେ ହେଇଛି, ମୁଁ କାହା ଘରେ ଯାଇକି ରହିନି। ଆଉ ସେ ବହୁତ କହିଲା ବୋଲି ତା କଥା କାଟି ପାରିଲିନି। ସେଥିପାଇଁ ତାଙ୍କ ଘରେ ଯେହେତୁ ଦୁର୍ଗା ପୂଜା ହେଉଥିଲା, ଆଉ ଯାଇଥିଲି। ସେଠି ତ ରହିଛି ତା ଗୋଟେ ରାତି ତାଙ୍କର। ଆଉ ସିଏ ଯେତେ ଅଟକିଲେ ମୋତେ ତ ଜମାରୁ ଭଲ ଲାଗିଲାନି, କାରଣ ମୋ ମାଉସୀ ଆଙ୍କେ ସବୁ ଆସିଥିଲେ ଘରକୁ। ଆଉ ମୋ ମନ ତ ଖାଲି ଚକ ଚକ ହେଲା। ମୁଁ ସକାଳୁ ଯେମିତି ହେଇଛି ମୁଁ ପଳେଇ ଆସିଲି ଘରକୁ। ଆଉ ଆଜି ଚାଲିଲୁ ଟିକେ ଆମ ମାର୍କେଟକୁ, ଆମ ମାର୍କେଟରେ ଦୁର୍ଗା ପୂଜା ହୁଏ ବୋଲି ମୋ ମାଉସୀମାନଙ୍କ ସହିତ। ମମି ତ ଆସିଲେନି, ଆଉ ତାଙ୍କ ଦେହ ଟିକେ ଭଲ ନାହିଁ ବୋଲି। ସେଥିପାଇଁ ମୋ ଦୁଇ ମାଉସୀ ଆଉ ତାଙ୍କର ସବୁ ଝିଅ ସବୁ ଚାଲିଲୁ। ଆଉ ଚାଲ ଦେଖିବି ମାର୍କେଟରେ ଆଜି ଦୁର୍ଗା ଠାକୁର କେମିତି ହେଇଛି। ଆଉ ମୁଁ ମୋର ଦୁଇଟା ମାଉସୀ ଝିଅଙ୍କ ସହିତ ଚାଲିଛି। ଆଉ ସିଏ ତ ଇଏ ତ ଯେତିକି ମାନେ ବଡ଼ ହେବନି, ଏକରେ ତାର ଦାନ୍ତ ମୂଷା ନେଇଯାଇଛି। ଆଉ ସିଏ ଯେଉଁ ବ୍ୟାଗ୍ କାନ୍ଧେଇଛି, ସିଏ ଯେତେ ବଟେ ହେବନି, ତା ବ୍ୟାଗ୍ ସେତେ ବଟେ ହେବ। ଆମେ ଦୁଇ ଜଣ ଚାଲୁଛୁ, ସେ ତାଙ୍କର ଦୁଇ ଭଉଣୀ ତାଙ୍କର କଥା ହେଇ ଆସୁଛନ୍ତି। ଆଉ ଆମେ ଚାଲିଲୁ, ଆମେ ଛୋଟ ଛୁଆଙ୍କୁ ନେଇକି ମୁଁ ଚାଲିଲି ଏକିଟିଆ। ଆଉ ଏତେବେଳକର ଏ ଦୁଇ ଭଉଣୀଙ୍କର କଥା ସରିଲା, ଏବେ ଆମେ ଚାଲିଲୁ ସାଙ୍ଗରେ। ଆଉ ଦୁଇଟା ପଛରେ ହେଇଛନ୍ତି, ତାଙ୍କର କ'ଣ ଫଟୋ ଉଠା ଉଠି ହେଉଛନ୍ତି। ଆମେ ଚାଲିଲୁ। ଏବେ ଅନ୍ଧାର ହେଲାଣି, ବର୍ଷା ବି ଆସିଲାଣି। ଟିକେ ଜଲ୍ଦି ଯାଇକି ଜଲ୍ଦି ବି ବୁଲାବୁଲି କରିକି ପଳେଇ ଆସିବୁ। ନହେଲେ ଇଏ ଯେଉଁ ଯାଇକି ଦୋକାନ ବଜାର ଯେଉଁଠି ଦେଖିବେ ଘେରିଯିବେ, ଆମେ ଏଟା ନେମୁ ସେଟା ନେମୁ। ସେଥିପାଇଁ ଜଲ୍ଦି ଜଲ୍ଦି।
ଆମ ଦିଦି ବ୍ଲଗକୁ ଟିକେ ଲାଇକ୍ କର ବେଶିକା।
ଓହୋ, ତ ମାର୍କେଟରେ ପହଞ୍ଚି ଗଲୁ। ଆଉ ମୋ ଆଈ ଆଙ୍କେ ଆଗରୁ ପଳେଇ ଆସିଥିଲେ, ତାଙ୍କୁ ଫାଷ୍ଟ ଖୋଜିବାକୁ ପଡ଼ିବ, ନହେଲେ ସବୁ କିଏ କୁଆଡ଼େ ଅଲଗା ଅଲଗା ହେଇକି ବୁଲିବେ, ପାଇବୁନି ପୁଣି, ସିଏ ହଇରାଣ ହେବେ। ଚାଲୁ ଏବେ ଟିକେ ଆଈକୁ ଖୋଜିଦେ, ତାପରେ କୁଆଡ଼େ ବୁଲିବା କଥା ବୁଲିମୁ। ଆଉ ଦିନରେ ତ ଏମିତି ଦେଖାହେଉଛି, ରାତିରେ ହେଇଥିଲେ ବହୁତ ଭଲ ଆସିଥାନ୍ତା। ଆଉ ଆମେ ଏକିଟିଆ ତ ଝିଅ ଛୁଆ, ରାତିରେ କିଏ ଆସିବ? ଏଇ ବର୍ଷା ଯୋଉ ହେଉଛି, ସେଥିପାଇଁ ଦିନରେ ପଳେଇ ଆସୁ। ଆଉ ପୂଜା ବଜାର ଯେହେତୁ ଭିଡ଼ ତ ରହିବ। ଆଜି ତ ପୁରା ଭିଡ଼ ଅଛି। ମୋ ମାଉସୀ ଆଙ୍କେ ଆଗରୁ ପଳେଇଲେଣି, ଆଉ ମୁଁ ଏବେ ଚାଲିଲି। ଗେଟ୍ ପାଖରେ ଏବେ ପହଞ୍ଚିଗଲେ, ଏବେ ଚାଲିବୁ, ଏଣ୍ଟ୍ରି କରିବୁ ଗେଟ୍ ଭିତରକୁ। ଚାଲନ୍ତୁ। ବାହାରେ ଭିଉ ତ ଏମିତି ଅଛି, ଦେଖିପାରୁଥିବେ। କେମିତି ହେଇଛି ପ୍ଲିଜ୍ କମେଣ୍ଟ କରିବେ। ଆଉ ଏଠି ଫଟୋ ଉଠେଇବା ପାଇଁ ଷ୍ଟାଣ୍ଡ ଏମିତି କରୁଛନ୍ତି। ଏଠି ତ ଟେଡି ବି ଆସିଛି, ତା ସହିତ ଭାବୁଛି ଯାଉଛି ଦି ଚାରିଟା ଫଟୋ ଉଠେଇଦେବି। ଆଉ ଏମିତି ଅଛି, ରାତିରେ ହେଇଥିଲେ ଭଲ ଲାଗିଥାନ୍ତା ଟିକେ। ଏଠି ବି ଫଟୋ ଉଠେଇବା ପାଇଁ କରୁଛନ୍ତି। ଚାଲନ୍ତୁ ଏବେ ଭିତରକୁ ଯିବା। ପୁରା ଜାମ୍ ଅଛି। ଟିକେ ଠାକୁରଙ୍କୁ ଦର୍ଶନ କରିଦବା। ଆମ ଠାକୁର ଏମିତି ହେଇଛନ୍ତି। ଆଉ ଦିନରେ ପଳେଇ ଆସିଲୁ, କାରଣ ପ୍ରବଳ ଭିଡ଼ ହବ ରାତି ହେଲେ। ଠାକୁର ଦର୍ଶନ କରି ଚାଲିଲୁ କିଛି ଫଟୋ ଉଠେଇବା ପାଇଁ। ଆମେ ଝିଅ ଛୁଆ ଯେହେତୁ ଫଟୋ ଉଠେଇବା ତ ନିହାତି। ଆମର ଆଜି ହାଟ ବାରି ବି, ସେଥିପାଇଁ ସେପଟେ ହାଟ ବସୁଛି, ଏପଟରେ ଠାକୁର। ଭାବୁଥିଲି ଟେଡି ସହ ଯାଇକି ଫଟୋ ଭିଡ଼ିଓ କରିବି, ସେ ଯୋଉ ଦୌଡ଼ି ପଳେଇ ଆସୁଛି, ମୋତେ ଭାରି ଡର ମାଡ଼ୁଛି। ମୁଁ ସେଥିପାଇଁ ଫଟୋ ଉଠେଇଲିନି, ପଳେଇ ଆସିଲି ଦୂରରୁ, ଖାଲି ଭିଡ଼ିଓ କରିକି ନେଇ ଆସିଲି। ଆଉ ଏବେ ଚାଲୁ ଆଉ ଯାଇକି ଠାକୁର ଦେଖିଦେ। ଆଉ ମାଉସୀ ଆଙ୍କେ ରହିଲେ, ସେ କ'ଣ ଲୁଗାପଟା କିଣିବାର ଅଛି। ଆମେ ତିନି ଭଉଣୀ ଚାଲିଲୁ। ଆଉ ଚାଲ, ଆଉ ଯାଇ ଠାକୁର ଦେଖାଉଛି। ଦି ମାଉସୀ ଭିତରୁ ଗୋଟେ ମାଉସୀ ଆଜି, ସାନ ମାଉସୀ ଯିଏ, ସିଏ ପଳେଇ ଆଜି। ଆଉ ସିଏ ପଳେଇ, ଆଉ ଏଇ ବାଟେ ପଳେଇ, ଘରକୁ ଯିବେନି। ଆଉ ଆମେ ମୋ ଆଈ ଆଉ ଜଣେ ମାଉସୀ ତାଙ୍କ ସହ ପଳେଇବୁ ଘରକୁ। ଆଉ ସେ ତ ରହିଲେ, ଆଉ କହିଲି ଏବେ ଚାଲିଲି। ଆଉ ତିନି ଜଣ ଏକୁଟିଆ ଚାଲିଛୁ ଏବେ। ଆଉ ଦୁଇଟା ବିନଖିଡ଼ି ସିଏ ରହିଗଲେ, ସେ ଦେଖିନାହାନ୍ତି, ଦେଖିଦିନେ କାନ୍ଦିଥାନ୍ତେ। ଏବେ ଚାଲିଲୁ ଆଉ ଗୋଟେ ଠାକୁର ଦେଖିତେ। ଆମେ ତ ଆସିକି ପହଞ୍ଚି ଗଲୁଣି। ବାଇରେ ଡେକୋରେସନଟା ଏମିତି ହେଇଛି, ପ୍ଲିଜ୍ କହିବେ, କମେଣ୍ଟ କରିବେ କେମିତି ହେଇଛି। ଆମର ଠାକୁର ଏଠି ଏମିତି ଇଏ କରୁଛନ୍ତି। ଏବେ ମାଉସୀ ଆଙ୍କେ ତ ନାହାନ୍ତି, ଏବେ ପଳେଇବୁ।
ହାତୀ ସହିତ ବି ସୁଦ୍ଧା ଫଟୋ ଉଠେଇ ଦେଇ ଛାଡୁନି, କଣ କହିବୁ?
ବୁଲାବୁଲି ସାରି ଏବେ ଚାଲିଲୁ।
ମୋତେ ତ ଜମାରୁ ଫଟୋ ଉଠେଇତେ ଦେଲେନି, ନିଜେ ସବୁ ଫଟୋ ଉଠେଇ ପକେଇଲେ, ମୋତେ ଜମାରୁ ଦେଲେନି।
ଆରେ କଣ କହୁଛୁ?
ଆଉ କ'ଣ ମୁଁ ସବୁ ମୁଁ ଗୋଟେ କି ଦିଟା ମୁଁ ତାଙ୍କର ଭଲ ଫଟୋ ଉଠେଇମି, ମୋର ଗୋଟେ ଫେନ୍ତଡ଼ା ଫେନ୍ତଡ଼ା କୁଆଡ଼େ ଟେରି ରଙ୍ଗ ଅନେଇଥିମି, କୁଆଡ଼େ ଛାଣିକି ଅନେଇଥିମି, ମୋର ସବୁ ଏଇ ରଙ୍ଗ ଫଟୋ ଉଠଉଛନ୍ତି।
ନିଜେ କେତେ ଉଠେଇଛୁ ଆହୁରି ପୁଣି ଆମକୁ କହୁଛୁ। ହଁ ନା, ହଉ ଦେଖିଆ। ମିଛ କହୁଛୁ ସବୁ। ଆରେ ତୋର ଫଟୋ ଉଠିନି, ମିଛରେ ସବୁ କହୁଛୁ।
ଆଉ ଆମେ ତିନି ଜଣ ପଳେଇ ଆସୁ ବୋଲି ମୋ ମାଉସୀ ସାଙ୍ଗେ ଫୋନ୍ କରି ବ୍ୟସ୍ତ ହେଲେଣି। ଆଉ ମାଉସୀ ସାଙ୍ଗେ ହେଠି ଅଛନ୍ତି, ଫୋନ୍ କଲେଣି, ଏବେ ଚାଲିଲୁ ତାଙ୍କ ପାଖକୁ, ନହେଲେ ଗାଳି ଶୁଣିବି।
ମାତ୍ର 20 ଟଙ୍କା। ଏଇ।
ଟିକେ ମକା ଖାଇବା ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଏଠି ବହୁତ ବଢ଼ିଆ ବନାନ୍ତି। ଏବେ ଚାଲିଲୁ, ବାହିରେ ଭିଉଟା ଏମିତି ଅଛି। ଆଉ ମୋ ମାଉସୀ ସାଙ୍ଗେ ତ ଲୁଗା ଦୋକାନରୁ ରହିକି ଫୋନ୍ କରିକି ପୁରା ବ୍ୟସ୍ତ ହେଲେଣି। ଚାଲିଲୁ ଏବେ ଜଲ୍ଦି ଜଲ୍ଦି ଗୁଡ଼ ଉଠେଇକି, ସନ୍ଧ୍ୟା ହେଇ ଆସିଲାଣି। ମାର୍କେଟରେ ଫୋନ୍ ଖୋଲିତେ ବହୁତ ଡର, କାହାର କୋଉ ଚିନ୍ତା, ମୋର କାଳେ କିଏ ଆସି ଦୌଡ଼ି ମୋ ଫୋନ୍ଟା ନେଇକି ପଳେଇବ କି, ମୋର ଭାରି ଚିନ୍ତା ମୋ ଫୋନ୍ ପ୍ରତି। ମାଉସୀ ଆଙ୍କେ କେତେବେଳଠୁ ଆସିନାହାନ୍ତି, ଏତେବେଳେ ପର୍ଯ୍ୟନ୍ତ ମାନେ ବାଛିଥିଲେନି। ମୁଁ ଏବେ ଆସିକି ତାଙ୍କୁ ବାଛିଲି, ଶାଢ଼ୀ କିଛିଟା ବାଛିଦେଲି, ଆଉ ଏବେ ନେଇକି ପଳେଇ ଆସିଲୁ। ତ ସନ୍ଧ୍ୟା ହେଇଗଲାଣି, ଏବେ ଏମିତି ଦେଖାଯାଉଛି। ଆଉ ଏତେ ତ ଲୋକ ହେଇଛନ୍ତି, ଦେଖିପାରୁଛନ୍ତି କୋଉ ରେଟ୍ରେ ସବୁ ଲୋକ ହେଇଛନ୍ତି। ଏଠୁ ଚାରି ଖଣ୍ଡ ଶାଢ଼ୀ ଆଣିଲେ, ତଥାପି ତାଙ୍କର ଏତେ କିଛି ପସନ୍ଦ ଆସିଲାନି ଭଲ। ଏବେ ଚାଲିଲୁ ଆଉ ଗୋଟେ ଦୋକାନକୁ ଲୁଗା ଆଣିବା ପାଇଁ। ଆଜି ମୋତେ ବୁଲେଇ ବୁଲେଇ ଠାକୁର ବୁଲେଇ କ'ଣ ଏଇ ରକମ ଖାଲି ଦୋକାନ ବୁଲେଇ ବୁଲେଇ ମୋ ହାଲତ ଖରାପ କରିଦେବେ ଯାହା ଲାଗିଲାଣି। ପହଞ୍ଚିଗଲୁ ଆଉ ଗୋଟେ ଲୁଗା ଦୋକାନରେ, ଏବେ ଚାଲିଲୁ। ଉଫ୍, ଆଉ ଚାଲିପାରିବିନି, ମୋ ଗୋଡ଼ ବିନ୍ଧିଲାଣି, ପୁରା ପେଣ୍ଟ ବାଜିଗଲାଣି ଚାଲି ଚାଲିକି।
ଏଇଟା ସିଲେଇ କରିଦବ ନା ସିଲେଇ
ସବୁ ଡ୍ରେସ୍ ବାଛିବାରେ ବ୍ୟସ୍ତ, ଇଏ ତାର ନିଜ କାମ କରିବାରେ ବ୍ୟସ୍ତ। ଫାଇନାଲି ତାଙ୍କର ଲୁଗାପଟା କିଣାକିଣି ସରିଲା, ଏବେ ଚାଲିଲି ମାର୍କେଟ ଉପରେ ଅଛି, କ'ଣ ଖାଇଦେଇକି ଏବେ ପଳେଇବୁ ଘରକୁ, ପୁରା ସନ୍ଧ୍ୟା ହେଇଗଲାଣି। ତୋର ଦାନ୍ତ ତ ନାହିଁ, ତୁ ଦେଖାନା। ଭାସିଯାଉ, ମୋର ଗୁପଚୁପ୍ ଥାଉ, ମୁଁ ସେଥିପାଇଁ ଚାଲିଲି ଆଗର ଗୁପଚୁପ୍ ଖାଇତେ। ଏବେ ଚାଲିଲି ଗୁପଚୁପ୍ ଖାଇତେ, ଏଠି ପ୍ରବଳ ଭିଡ଼। ଏଠି ଛିଡ଼ା କରିଦେଇ କିଏ କୁଆଡ଼େ ସବୁ ପଳେଇଲେଣି କ'ଣ ଆଣିତେ, ମୋର ଏଇଠି ଠିଆ ହେଇଛି। ଆଉ ଖାଇ ନେଇକି କିଛି ନେଇକି ଏବେ ପଳେଇବୁ ଘରକୁ, ବହୁତ ରାତି ହେଲାଣି। ଏବେ ଚାଲିଲୁ, ଏବେ ପୁଣି ଆଉ ଗୋଟେ ଆଇସ୍କ୍ରିମ୍ ଖାଇ ଏବେ ଚାଲିଲୁ। ଖାଲି ଆଇସ୍କ୍ରିମ୍ ଖାଉଛି, ଯାହା ହେଉଛି ହଉ। ତ ଏବେ ମଙ୍ଗଳା ଆଳତି ଚାଲୁଛି। ଆଉ ଚାଲି ଚାଲି ପୁରା ଗୋଡ଼ ବଥା ହେଇଥିଲା। ମାମୁଁ ଯାଇକି ନେଇ ଆସିଲେ ବାଇକ୍ରେ ମୋ ମାଉସୀ ଝିଅକୁ ମୋତେ। ଆଜି ଖାଲି ବୁଲି ବୁଲି ଆଜି ବେଳା ଖରାପ ହେଇଛି, ଗୋଡ଼ ହାତ ପୁରା ବଥା, ଆଉ ରାତିରେ ଶୋଇ ହେବନି, ଗୋଡ଼ ପୁରା ବଥା ହେଇଯିବ। ଏବେ ଚାଲିଲି। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।